ମତେ ତୁ କ୍ଷମା କରିଦେ, କ୍ଷମା କରିଦେ ମତେ। ହଁ ରେ ମା, ଗୋଟିଏ କଥା ମନେ ରଖିଥିବୁ, ମୁଁ ତୋର ହିତାକାଂକ୍ଷୀ ବୋଲି ଭାବିବୁ, ସମ୍ପୂର୍ଣ୍ଣ ରୂପେ ତୋ ପଟିଆ। କିରେ ପଟିଆ କ'ଣ? ଆଗରୁ ପଟିଆ ଥିଲି, ଅଛି, ଆଉ ଆଗକୁ ଯୋଉ ଆସୁଛି ସେଥିରେ ବି ଥିବି।
ଏ ବୁଢ଼ୀ ଏମିତି କ'ଣ କହୁଛି? ଏମିତି ସବୁ କଥା ଇଏ ମତେ କାହିଁକି କହୁଛି? ମୋ ଉଦ୍ଦେଶ୍ୟ କ'ଣ, ଏଠିକି ମୁଁ କାହିଁକି ଆସିଛି, ଏସବୁ କଥା ଇଏ କେମିତି ଜାଣିଲା?
ମାଉସୀ, ଆପଣ କ'ଣ ସବୁ କହିଯାଉଛନ୍ତି? ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ମୁଁ କାହିଁକି ଆପଣଙ୍କର କ'ଣ କିଛି କରିବି? ଆପଣ ମୋର କ'ଣ କ୍ଷତି କରିଛନ୍ତି ଯେ ମୁଁ ଆପଣଙ୍କର କିଛି କରିବି?
ନାଇଁରେ ମା, ମୁଁ ଯାହା କହୁଛି ଭାବି ଚିନ୍ତିକି କହୁଛି। କଥା କ'ଣ କି ମା, ମୁଁ ରାତିରେ ନୁହଁ ଗୋଟେ ଭୟଙ୍କର ସପନ ଦେଖିଲି, ଆଉ ଦେଖିଲି ତୁ ମତେ ଛୁରା ମାରି ଦଉଛୁ। ମୁଁ ଏ ପରିବାର ଲୋକ ବୋଲିକି ପୁରା ଜୀବନରେ ମାରି ଦଉଛୁ। ତୁ ତ ଜାଣିଛୁ ମା, ସକାଳର ସପନ ସତ ହେଇଯାଏ। ଆଉ ସେଇଥିପାଇଁ ମୁଁ ଟିକେ ଭାବିଲି ଚାମେଲି ସାଙ୍ଗରେ କଥା ହେଇକି ସେ କଥାଟାକୁ କ୍ଲିଅର କରିଦେବା ପାଇଁ।
ଏ ବୁଢ଼ୀଟା ପାଗିଳିଟା ନା କ'ଣ? ବାପରେ ବାପ, ଇଏ ତ ମତେ ପୁରା ଡରେଇ ଦେଇଥିଲା। ମତେ ଲାଗିଲା ଇଏ ବୋଧେ ମୋ ବିଷୟରେ ସବୁ ଜାଣିଯାଇଛି।
ଦେଖ ମାଉସୀ, ତମେ ଯଦି ଏଠୁ ତୁରନ୍ତ ନ ଯାଅ ତାହେଲେ ମୁଁ ସତରେ କିଛି କରି ପକେଇବି।
କୁଆଡ଼େ ଗଲେ ପରି? କ୍ଷୀରି ଆଣିବାକୁ ଯାଇଛନ୍ତି ଯେ ଯାଇଛନ୍ତି, ଏପଟେ ମୋର ଅଫିସ୍ ଟାଇମ୍ ଲେଟ୍ ହେଇଗଲାଣି। ଗଡ୍, ଯୋଉ କାମରେ ଗଲେ ସେଇଆ। ଆଚ୍ଛା ପରି, ତମ କ୍ଷୀରି ସାଢ଼େ ରେଡ଼ି ହେଲା ନା ନାଇଁ? ଆରେ ବାବା, ଏପଟେ ମୋର ଅଫିସ୍ ଟାଇମ୍ ହେଇଗଲାଣି, ତମେ ଏ କଥା ଜାଣିଛ ନା ନାଇଁ?
ହଁ ବାବା, ଜାଣିଛି, ହେଲେ ମୋତେ ଯାଇ ଦେଖିବାକୁ ପଡ଼ିବ ଚାମେଲି କ୍ଷୀରି ବନେଇଲେଣି ନା ନାଇଁ। ଆଉ ଯଦି ବି ଧର ସେ କ୍ଷୀରି ବନେଇ ନଥିବେ, ତାହେଲେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ସଫିସିଏଣ୍ଟ କ୍ଷୀରି ରଖିଦେଇଥିବି, ତମେ ଅଫିସରୁ ଫେରିଲା ପରେ ଖାଇନେବ।
ଆରେ ଭଲ କଥା କହୁଛ। ନାଇଁ ପରି, ମୁଁ ଆଜି ଯାହା ବି ହେଲେ କ୍ଷୀରି ଖାଇକି ଯିବି, ଆଉ ଏବେ ହଁ।
ଠିକ୍ ଅଛି, ମୁଁ ତମକୁ କେତେବେଳେ ମନା କଲି? ହେଲେ ତମର ଯଦି ଅଫିସ ପାଇଁ ଲେଟ୍ ହେଇଯିବ ତାହେଲେ ଚଳିବ ତ?
ଓହୋ ପରି, ଧର ଆଜି ମୋର ଟିକେ ଲେଟ୍ ହେଇଗଲା ତାହେଲେ ଚଳିବ, ବଟ୍ କ୍ଷୀରି is must Pari, କ୍ଷୀରି is must.
ଓଫୋ, ଏ କ୍ଷୀରିଟା ଶୀଘ୍ର ଶୀଘ୍ର ହଉନି କାହିଁକି ଯେ? ସେ ଆକାଶର ଅଫିସ ଯିବା ଟାଇମ୍ ବି ହେଇଗଲାଣି। ଆଉ ଯଦି ସେ କ୍ଷୀରି ନ ଖାଇପାରିବ ତାହେଲେ ତ ମୋ ସବୁ ପରିଶ୍ରମ ବୃଥା ହେଇଯିବ। ନା ନା ନା, ଏମିତି ମୌକା ମୁଁ ଜମାରୁ ହାତଛଡ଼ା କରିବାକୁ ଚାହୁଁନି। ଯେମିତି ବି ହଉ ମୋତେ ମୋ ବାପାଙ୍କର ଜନ୍ମଦିନର ଉପହାର ନିଶ୍ଚୟ ଦେବାକୁ ପଡ଼ିବ। ଏ କ୍ଷୀରିରେ ବିଷ ଦେଇ ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି, ଆଉ ମୋ ବାପାଙ୍କ ମୃତ୍ୟୁର ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ଆଉ ସେଇଟା ହିଁ ହେବ ମୋ ବାପାଙ୍କ ଜନ୍ମଦିନର ସବୁଠୁ ବଡ଼ ଉପହାର। ବାସ୍। ଏ ଖତରନାକ ବିଷ ମୁଁ ଆକାଶର କ୍ଷୀରିରେ ମିଶେଇବି। ତୁ ଦେଖିବୁ ପରି, ଏ ଖତରନାକ ବିଷ କେମିତି ତୋ ଜୀବନକୁ ବିଷାକ୍ତ କରିଦେଉଛି। ମୁଁ ଏଇଆ ଚାହୁଁଛି ତୁ ସେତିକି ଛଟପଟ ହ ଯେତିକି ମୁଁ ହେଉଛି, ତୁ ସେତିକି କଷ୍ଟ ପା ଯେତିକି ମୁଁ କଷ୍ଟ ପାଉଛି।
ହଉ ହେଲା ବାବା, ମୁଁ ଯାଇକି ଦେଖୁଛି। ଆଉ ଯଦି ବି ଟିକେ ଲେଟ୍ ହେଇଯିବ ତମେ ବ୍ୟସ୍ତ ହବନି, ମୁଁ ତମ ପାଇଁ ଅଫିସକୁ ପଠେଇଦେବି, ତମେ ଖାଇନେବ।
ଦେଖ ପରି, ତମେ ସେ ଅଫିସକୁ ପଠେଇବା କଥା ଜମା ବି କୁହନି। ଯଦି ଚାମେଲି କ୍ଷୀରି ନ ବନେଇଛନ୍ତି, ତାହେଲେ ତମେ ଯାଅ, ତାଙ୍କ ସାଙ୍ଗରେ କ୍ଷୀରି ବନାଅ ଆଉ ମୋ ପାଇଁ ନେଇକି ଆସ। ମୁଁ ବହୁତ ଦିନ ହେଲା ଖାଇନି ପରି। ଯାଅ, ତମେ ଜମା ବି ଲେଟ୍ କରନି। ଯାଅ ପରି, ପ୍ଲିଜ ପ୍ଲିଜ, ଯାଅ ଯାଅ।
ଚାମେଲି, କ୍ଷୀରି ରେଡି ହେଇଗଲାଣି?
ହଁ ପରି ଦିଦି, କ୍ଷୀରି କେତେବେଳରୁ ରେଡି ହେଇଗଲାଣି। ନିଅ, ଆକାଶ ବାବୁଙ୍କୁ ଦବ।
Thanks ଚାମେଲି। ମୁଁ ତମକୁ କ'ଣ କହିବି, ଆକାଶ ସେପଟେ କ୍ଷୀରି ଖାଇବା ପାଇଁ ପୁରା ପାଗଳ ହେଇଗଲେଣି। ଯାହା ହଉ, ତମେ ଠିକ୍ ଟାଇମ୍ରେ ରେଡି କରିଦେଲ। ଆସୁଛି। ଆକାଶ ଯେମିତି କ୍ଷୀରି ଖାଇବାକୁ ଅପେକ୍ଷା କରିଛନ୍ତି, ସେ ଯେତେବେଳେ ଦେଖିବେ କ୍ଷୀରି ରେଡି ହେଇସାରିଲାଣି ବୋଲି ବହୁତ ଖୁସି ହେଇଯିବେ। ମୁଁ ତାଙ୍କୁ ମୋ ନିଜ ହାତରେ ଖୁଆଇଦେବି।
ଆରେ ଆରେ, କଥା କ'ଣ ପରି, ତମେ ଆଜି ବହୁତ ଖୁସି ଜଣା ପଡୁଛ।
କାଇଁ ନାଇଁ ତ ଚାରୁ, ସେମିତି କିଛି ବି କଥା ନାହିଁ।
କିଛି ନାହିଁ କହିଦେଲେ କ'ଣ ହେଇଯିବ? କୁହ, କିଛି ତ ଅଛି। ତମେ ମତେ ଏମିତି କଥାରେ ଭୁଲେଇ ଦେଇ ପାରିବନି। କୁହ କୁହ, ସ୍ମାଇଲିଂ ସ୍ମାଇଲିଂ ଫେସ୍, ଜଲ୍ଦି ଜଲ୍ଦି କୁହ। ତମ ଏଇ ଖୁସିରେ ମତେ ବି ଟିକେ ସାମିଲ କର।
ସେମିତି କିଛି ବି କଥା ନାହିଁ ଚାରୁ, ମୁଁ ଆକାଶଙ୍କ ପାଇଁ କ୍ଷୀରି ନେଇକି ଯାଉଥିଲି।
ଓ ମ୍ୟାଡ଼ାମ, ତାହେଲେ ଆକାଶଙ୍କ ପାଇଁ କ୍ଷୀରି ନେଇକି ଯାଉଛନ୍ତି ମାନେ କ୍ଷୀରିଟା ତ ନିଶ୍ଚୟ ସ୍ପେଶାଲ ହେଇଥିବ। ଆଉ କ୍ଷୀରିଟା ତମେ ନିଜେ ପ୍ରିପେୟାର କରିଥିବ ନିଶ୍ଚୟ, ତାହେଲେ ତାର ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ।
ନାଇଁ ଚାରୁ, ମୁଁ ଆଜି କ୍ଷୀରି ତିଆରି କରିନି, ଚାମେଲି ବନେଇଛନ୍ତି।
ତାହେଲେ ତାର ଟେଷ୍ଟଟା ନିଶ୍ଚୟ ଅଲଗା ହେଇଥିବ। ଦିଅ ଦିଅ, ମୁଁ ଟିକେ ଟେଷ୍ଟ କରି ଦେଖେ।
ଏ ଚାରୁ କୋଉଠି ଥିଲା କେଜାଣି? ଏଇ ସମୟରେ ତାର ଆସିବାର ଥିଲା। ଯଦି ସେ କ୍ଷୀରିକୁ ଖାଇଦିଏ ତାହେଲେ ତ ସବୁ ଫଣ୍ଡୁରି ହେଇଯିବ। ନା ନା ନା, ଯେମିତି ବି ହଉ ମତେ ଚାରୁକୁ ଅଟକେଇବାକୁ ପଡ଼ିବ।
ଦେଲ ଦେଲ, ମୁଁ ଆଗେ ଟିକେ ଟେଷ୍ଟ କରେ।
ସରି ଚାରୁ, ମୁଁ ଏ କ୍ଷୀରି ତମକୁ ଦେଇପାରିବିନି। ଏଇଟା ମୁଁ ଆକାଶଙ୍କ ପାଇଁ ଆଣିଛି, ମାନେ ଏ କ୍ଷୀରିକୁ ସିଏ ଟେଷ୍ଟ କରିବେ। ଚାରୁ, ଚାମେଲି କେତେ କଷ୍ଟରେ ଏ କ୍ଷୀରି ବନେଇଛନ୍ତି। ଏଇଟା କେବଳ ଆକାଶଙ୍କ ପାଇଁ, ତମ ପାଇଁ ନୁହଁ କି ମୋ ପାଇଁ ନୁହଁ।
ଓକେ ବାବା ଓକେ, ତମେ ଯଦି ମନା କରୁଛ ତାହେଲେ ବାଧ୍ୟ କରିବାଟା ଠିକ୍ ହବନି। ଓକେ, ଏବେ ଆପଣ ଯାଆନ୍ତୁ ଦେବୀ, ଆପଣଙ୍କ ନିଜ ହାତରେ ଆପଣଙ୍କ ପତି ଦେବତାଙ୍କୁ କ୍ଷୀରି ଖୁଆଇଦେବେ। ଯାଆନ୍ତୁ।
ଚାରୁ, ତମେ ବି ନା। ଆସୁଛି।
ଯାଅ।
ଯାହା ହଉ, ପରି ନିଜେ ମନା କରିଦେଲା ଚାରୁକୁ କ୍ଷୀରି ଖାଇବା ପାଇଁ। ହେ ଭଗବାନ, ତମକୁ କୋଟି କୋଟି ଧନ୍ୟବାଦ। ଏବେ ପରି ନିଜ ହାତରେ ନିଜ ସ୍ୱାମୀକୁ ବିଷ ମିଶା କ୍ଷୀରି ଖୁଆଇବ। ଆଉ ତାଠୁ ବଡ଼ ଖୁସିର ଖବର ଆଉ କ'ଣ ହେଇପାରେ?
ଏ ପରି ଏଯାଏଁ ଆସିଲେନି କାହିଁକି? କହିଥିଲେ ଯାଇକି କ୍ଷୀରି ନେଇକି ଆସୁଛି। ଇଏ ବି ନା ଯୁଆଡ଼େ ଯିବେ ସିଆଡ଼େ ଲାଖିଯିବେ। Damn it. ହଠାତ୍ ପୁଣି କ'ଣ ହେଲା? ଏବେ ତ ପାଗ ପୁରା ଠିକ୍ ଥିଲା, ଏମିତି ହେବାର କାରଣ କ'ଣ? ବର୍ଷା ପବନ ଏତେ ଜୋରେ ଅଚାନକ ଆସିଲା କାହିଁକି? ଏ ପରି ବି ଠିକ୍ ସମୟରେ ଆସୁନାହାନ୍ତି। Damn it. ଓହୋ ପରି, ତମେ ଏତେ ଡେରି କାହିଁକି ଗଲ? ସାମନେ ଟିକେ କ୍ଷୀରି ଆଣିବା ପାଇଁ ତମେ ଏତେ ସମୟ ନେଇଗଲ। ତମେ ବି ନା ପରି, ଦିଅ।
ନାଇଁ ଆକାଶ, ଆକ୍ଚୁଆଲି କଥା କ'ଣ କି, ତମେ କ୍ଷୀରି ଖାଇବା ପାଇଁ ଅପେକ୍ଷା କରିକି ବସିଛ ନା, ସେଇଥିପାଇଁ ତମକୁ ଲାଗୁଛି ଯେ ମୁଁ ଲେଟ୍ କରିଦେଲି ବୋଲି।
ଆରେ ବାବା, କ୍ଷୀରି ଖାଇସାରିବା ପରେ ମୋର ଆଉ ଗୋଟେ ବି ଡ୍ୟୁଟି ଅଛି ନା, ସେ କଥା କ'ଣ ତମେ ଜାଣିନ?
ଜାଣିଛି, ଆଉ ସେଇଟା ହେଉଛି ତମକୁ ୟା ପରେ ଅଫିସ୍ ଯିବା ପାଇଁ ପଡ଼ିବ।
ହଁ ପରି, ତମକୁ ମୁଁ କେତେ ବେଳୁ ଅପେକ୍ଷା କରୁଛି ଆଉ ତମେ ଆସି ଏବେ ପହଞ୍ଚୁଛ। ଦେଖ, ଠିକ୍ ଏଇ ସମୟରେ ହିଁ ଏ ପାଗଟା ଏମିତି ବିଗିଡ଼ିବାର ଥିଲା। ନାଇଁ ପରି, ଆଜି ମୁଁ ଅଫିସକୁ ଯିବିନି।
ଶୁଣ, ତମର ସେ ବାହାନା ଚଳିବନି। ଚୁପଚାପ ଏ କ୍ଷୀରିକୁ ଖାଅ ଆଉ ସିଧା ଅଫିସ୍ ଯାଅ।
ହ୍ୟାଲୋ,
ଏଇଟା ପୁଣି କିଏ? ୟାକୁ ଏତିକି ବେଳେ ଫୋନ୍ କରିବାର ଥିଲା?
ଯାହା କୁହ ପରି, କ୍ଷୀରିଟା ଯାହା ବାସ୍ନା ହଉଛି ନା, ୱାହ।
ଶୁଣ, ଏତେ ଆଉ ବାହାନା କରନି, ଚୁପଚାପ କ୍ଷୀରି ଖାଅ ଆଉ ଅଫିସ୍ ଯାଅ।
ଦିଅ।
ପରି, ଚାରୁ, ଆରେ ପ୍ରକାଶ, ଆକାଶ।
ଆରେ ଏଇଟା ତ ଆଣ୍ଟିଙ୍କ ପାଟି ଶୁଭୁଛି। ଆଣ୍ଟି ଏତେ ଜୋରସେ ଡାକୁଛନ୍ତି କାହିଁକି?
ଏ ବୁଢ଼ୀକୁ ବି ଠିକ୍ ଏଇ ସମୟରେ ଚିଲେଇବାକୁ ଥିଲା।
ଆସିଲେ ପରି, ଟିକେ ଦେଖିବା, ଆସ।
କାହିଁକି ବାରମ୍ବାର ଏମିତି ହଉଛି? ଏ ଆକାଶ ଯେତେବେଳେ ବି କ୍ଷୀରି ଖାଇବାକୁ ବାହାରୁଛି, ସେତିକି ବେଳେ କିଛି ନା କିଛି କେହି ଆସି ପହଞ୍ଚି ଯାଉଛି। ସତରେ କ'ଣ ଆକାଶ କ୍ଷୀରି ଖାଇପାରିବନି? ହେ ଭଗବାନ, ଯଦି ଗୋଟିଏ ଚାମଚ ବି ସେ ଖାଇଦିଅନ୍ତା ନା, ତାହେଲେ ତ ଅସଲ ମଜା ଆସିଯାଆନ୍ତା।
ଆରେ, ଏ କୋହଲା ପବନ ବହୁଛି, ବର୍ଷା ହବ ନା କ'ଣ? ଆରେ ହଁ ତ, ବର୍ଷା ଆସିଲାଣି। ଏ ଗେଡ଼ୁ ଟେବୁଲ ଉପରେ ବ୍ରେକଫାଷ୍ଟ କରି ଯାଇଛି ଯେ। ଓହୋ, ଏ ଭଗବାନ, କେଡ଼େ ଜୋରେ ପବନ ଆସିଲାଣି। ଇଏ କେମିତିକା ଲୋକ କେଜାଣେ? ଉପହାର ଦେଇଛନ୍ତି, ହେଲେ ମୋର ରିଆକ୍ସନ କ'ଣ ସେ ଜାଣିବେନି? କୁଆଡ଼େ ଗଲେ ମତେ ବି କହିକି ଗଲେନି। ହଁ, କାହିଁକି କହିବେ ଯେ? ମୁଁ ତାଙ୍କର କିଏ କି? ମୁଁ ଯଦି ତାଙ୍କର ନିଜ ଲୋକ ହେଇଥାନ୍ତି ତାହେଲେ କ'ଣ ମତେ କହିନଥାନ୍ତେ? ଓହୋ, ହେ ଭଗବାନ, କି ପବନ, ବର୍ଷା ଆସିଲାଣି। ହେଲେ ସିଏ ମୋ ଉପରେ କାହିଁକି ରାଗିଛନ୍ତି ମୁଁ କିଛି ବୁଝିପାରୁନି। କୋଉଠି ସେ ଥିବ? ଓହୋ, ମୁଁ କିଛି ଭାବିପାରୁନି। ଆରେ ହେ, ସିଏ ତା ଘରେ ଥିବ କି? ହଁ, ମୁଁ ଯାଉଛି, ସେଇଠି ଦେଖିବି ଯାଉଛି। ନାଇଁ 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 ନାଇଁ, ସେଠି ସେ ମାଙ୍କିଡ଼ି ଚନ୍ଦ୍ରବଦନୀ ଥିବ, ସେଠି ଯିବାଟା ଠିକ ହବନି। କ'ଣ କରିବି, କ'ଣ କରିବି ମୁଁ? କେଡ଼େ ଜୋରେ ବର୍ଷା ଆସିଲାଣି। ମୁଁ ଯାଉଛି, ଲୁଚି ଲୁଚିକି ଦେଖିବି ସେ କୋଉଠି ଥିବ ଆଉ କ'ଣ କରୁଥିବ। ହଁ, ସେଇଆ କଲେ ଠିକ ହବ। ଓହ ଓ, କି ପବନ, କି ବର୍ଷା ଆସିଲାଣି।
ଝଡ଼ ବର୍ଷା ଆସିଲାଣି, ମୁଁ କେମିତି ମୋ ଗେଡ଼ୁକୁ ଧନ୍ୟବାଦ ଜଣେଇବି? କୋଉଠୁ ମୁଁ ପାଇବି ତାକୁ? ଉଫ୍, ହେ ପ୍ରଭୁ, ଛି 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 ଛି। କ'ଣ କରିବି? କେମିତି ପାଇବି ତାକୁ? କୋଉଠି ପାଇବି?
ପରି, ପରି, ଚାରୁ, ଆରେ ପ୍ରକାଶ, ଆକାଶ, ସୁଷମା, ଆରେ କୁଆଡ଼େ ସବୁ ଗଲ? କେହି ଗୋଟେ ଦେଖାଯାଉନାହାନ୍ତି। ତେରିକା।
ଆଣ୍ଟି, ଆପଣ?
ଆରେ ମୁଁ ମନ୍ଦିର ଯାଇଥିଲି, ଭୋଗ ଆଣିଛି, ସେଇଥିପାଇଁ ସମସ୍ତଙ୍କୁ ଡାକୁଥିଲି। ନେଲୁ ନେଲୁ, ହାତ ଦେଖେଇଲୁ ବାବା, ନେ ତୋ ହାତ ଦେଖା। ଆରେ ତମେ ଦି ଜଣ ତ ଆସିଲ, ସେ ଅନ୍ୟମାନେ ସବୁ କୁଆଡ଼େ ଗଲେ? କେହି ଦେଖାଯାଉନାହାନ୍ତି ଯେ।
ସମୀର କ'ଣ କହୁଥିଲା, ତାର ଗୋଟେ କ'ଣ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଜଷ୍ଟ ଟିକେ ଆଗରୁ ସେ ପୁରୀ ବାହାରିଗଲା।
ଆଣ୍ଟି, ଚାରୁ ତାଙ୍କ ରୁମ୍ରେ ଥିବେ, ଆଉ ରହିଲେ ଆକାଶ ଆଉ ପରି। ଆକାଶ ଅଫିସ ଯିବା ପାଇଁ ରେଡି ହେଉଥିବେ ଆଉ ପରି ତାଙ୍କ ପାଖରେ ଥିବେ।
ଏଇ ଦେଖୁନୁ, ଏ ନିଆଁ ଲଗା ପାଗଟା କେମିତି ବଦଳି ଗଲାଣି। ସକାଳୁ ସକାଳୁ କେତେ ସୁନ୍ଦର ଶୁଖିଲା ପାଗ ଥିଲା, ଏଇଲେ କାହିଁ କୁଆଡ଼ୁ ମେଘ ଘୋଟି ଆସିଲାଣି। କେତେବେଳେ କ'ଣ ହବ କିଛି କହିହଉନି।
ହଁ ଆଣ୍ଟି, ଆଜିକାଲି ଯାହା ସମସ୍ୟା ହେଲାଣି ତାର କିଛି ଠିକ ଠିକଣା ନାହିଁ, କେତେବେଳେ ଯେ କ'ଣ ହବ କିଛି କହିହବନି।
ହଁ ଆଣ୍ଟି, ବର୍ତ୍ତମାନ ତ କୋଉଠି ଲଘୁଚାପ ହେଇନି କି କୌଣସି କ୍ଷେପଣାସ୍ତ୍ର ଟେଷ୍ଟ କରାଯାଉନି, ତ ଅଚାନକ ବର୍ଷା ପବନ ହେବାର କାରଣଟା କ'ଣ?
ମୁଁ ବି ସେ କଥା କିଛି ବୁଝିପାରୁନି, ହଠାତ୍ ଏମିତି ବର୍ଷା ପବନ କ'ଣ ପାଇଁ ହେଉଛି?
ହଁ ଆଣ୍ଟି, ହଠାତ୍ ଏମିତି ମେଘ ପବନ ଘୋଟି ଆସିବାଟା ମତେ ଜମା କିଛି ଭଲ ଲାଗୁନି।
ବେଳେବେଳେ ଏମିତି ହୁଏ ମା, ସେସବୁ କିଛି ନୁହେଁ। ତମେ ଦି ଜଣ ହାତ ଦେଖେଇଲ, ଦେଖ, ଏ ଘରର ଶୁଭ ମନାସି ତମ ସମସ୍ତଙ୍କ ମଙ୍ଗଳ କାମନା କରି ମୁଁ ମନ୍ଦିର ଯାଇ ଠାକୁର ଦର୍ଶନ ସାରି ଆସିଲିଣି। ନେଲ ନେଲ, ହାତ ଦେଖାଅ, ଭୋଗ ନିଅ। ଭଗବାନଙ୍କ ଉପରେ ଭରସା ରଖ ମା, ସବୁ ଠିକ ହେଇଯିବ। ଭଗବାନ ଯାହା କରନ୍ତି ସମସ୍ତଙ୍କ ମଙ୍ଗଳ ପାଇଁ କରନ୍ତି।
ଆଚ୍ଛା ଆଣ୍ଟି, ଏ ଜଷ୍ଟ ଟିକେ ଆଗରୁ ଆପଣ ଏତେ ବଡ଼ ପାଟିରେ ଡାକୁଥିଲେ କ'ଣ ପାଇଁ?
ହଁ।
ଆରେ ମୁଁ ତମମାନଙ୍କୁ ଡାକୁଥିଲି ପରା ଏ ପ୍ରସାଦ ଦେବା ପାଇଁ।
ଏ ଭଗବାନ, ଆଣ୍ଟି, ମୁଁ ତ ପୁରା ବ୍ୟସ୍ତ ହେଇପଡୁଥିଲି। ମୁଁ ଭାବିଲି ଆଣ୍ଟିଙ୍କର କ'ଣ ହେଲା, ସେ ସମସ୍ତଙ୍କୁ ଏମିତି ଡାକ କାହିଁକି ପକଉଛନ୍ତି?
ହଁ ଆଣ୍ଟି, ମୁଁ ତ ପୁରା ଡରି ଯାଇଥିଲି, କାଳେ ଆଣ୍ଟିଙ୍କର କିଛି ହେଇଗଲା କି।
ତୁ ଯାଉନୁ, ମୋର କାହିଁ କ'ଣ ହବ ବା? ମୁଁ କ'ଣ ଏତେ ଶୀଘ୍ର ମରିବି କି? ଜମା ନୁହେଁ। ନାତି ନାତୁଣୀ ନ ଦେଖିବା ଯାଏ ମୁଁ ଜମା ଯିବାର ନାହିଁ ବା।
ମତେ ଯାହା ଲାଗୁଛି ଯେମିତି ଆକାଶ ଆଜି ଏ କ୍ଷୀରି ଖାଇବନି। ଉଫ୍, ଏମାନେ ସମସ୍ତେ ମିଶି କିଛି ନା କିଛି ବାହାନା କରି ଆକାଶକୁ କ୍ଷୀରିଠାରୁ ଦୂରେଇ ରଖୁଛନ୍ତି। ନା, ଯେମିତି ବି ହଉ କିଛି ନା କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ହଁ।
ମୁଁ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କର ଶୁଭ ଦୃଷ୍ଟି ସବୁବେଳେ ତୁମ ଉପରେ ଥାଉ, ତାଙ୍କ ଆଶୀର୍ବାଦର ହାତ ସଦାସର୍ବଦା ତମମାନଙ୍କ ଉପରେ ଥାଉ।
ସତରେ ସମୀର, ମୁଁ ଆଜି ବହୁତ ଏକୁଟିଆ ହେଇଯାଇଛି। ତମେ ଆଜି ଘରେ ନାହ ବୋଲି ମୋର କୌଣସି କାମରେ ବି ମନ ଲାଗୁନି। ମୋ ମନ ଯାଇ ତମରି ପାଖରେ, କିଛି ବି ଭଲ ଲାଗୁନି। ତମର ଆବସେନ୍ସ ଏମିତି ମୋତେ ଏକା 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 କରିଦେଉଛି। ତମ କଥା ମୋତେ ବହୁତ ମନେ ପଡ଼ୁଛି, ହେଲେ ତମର ତମ ଚାରୁ କଥା ଜମା ବି ମନେ ପଡ଼ୁନି। ତମେ ଏମିତି କେମିତି କରିପାରିଲ ସମୀର? ମୋତେ ଏକୁଟିଆ ଛାଡ଼ି ତମେ କେମିତି ଯାଇପାରିଲ? ଯା, ତମେ ପୁରୀରୁ ଫେରିଲା ପରେ ମୁଁ ତମ ସାଙ୍ଗରେ ଜମା ବି କଥା ହେବିନି, ଜମା ବି ନୁହଁ।
ହ୍ୟାଲୋ।
ତମେ?
ହଁ। ଆରେ ବାବା, ଏମିତି ଚାହିଁଛ କ'ଣ? ମୁଁ ତମ ସମୀର।
ହେଲେ ତମେ ତ ଅଫିସ କାମରେ ପୁରୀ ଯାଇଥିଲ, ହେଲେ?
ହୁଁ, ଫେରି ଆସିଲି। ସ୍ୱାମୀ ସିନା ପୁରୀ ଯାଇଥିଲା, ହେଲେ କ'ଣ କରିବ, ମନଟା ପରା ଏଇଠି ଥିଲା। ଜାଣିଛ ଚାରୁ, ତମେ ଯେତେବେଳେ ତମ ହୃଦୟ ଉପରେ ହାତ ରଖିକି ମତେ ମନେ ପକେଇଲ ନା, ସେତେବେଳେ ମୋର ଏଇ ହୃଦୟରେ ସମଥିଙ୍ଗ ସମଥିଙ୍ଗ ହେଲା। ସୋ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି ନିଜକୁ, ଆଉ ତମ ପାଖକୁ ଚାଲି ଆସିଲି ତମକୁ ଟିକେ ଦେଖିବା ପାଇଁ।
Really Samir, I love you, I love you.
I love you too.